ଯେ ସିଗାରେଟ ଟାଣିବାଟା କାହିଁକି ଶିଖେଇଲେ ଯେ ତମେ ଯେମିତି କରିବ, ତମ ଦେଖା ଦେଖି ହଜାର ହଜାର ଲୋକ ସେଇଭଳିଆ କରିବେ। ତମେ ଯଦି ଗୁଟକା ଖାଇବ, ତମେ ଯଦି ସିଗାରେଟ ଟାଣିବ, ତାହେଲେ ତୁମକୁ ଦେଖି ହଜାର ହଜାର ଲୋକ ସେ ବିଡି ସିଗାରେଟ ଗୁଟକା ଖାଇବେ। ତେଣୁ ଏଇ ଖରାପ ଜିନିଷଟାକୁ ତ୍ୟାଗ କରିବା ପାଇଁ ସେ କର୍ମୀ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ସମସ୍ତଙ୍କ ସାମ୍ନାରେ କହିଦେଲେ। କହିଲା ଭିତରେ ସମସ୍ତେ ଛାଡି ବି ଦେଲେ। ଏଇଟା ହଉଛି ଗୋଟେ ନିଶା, ନିଶାଟାକୁ କଣ୍ଟ୍ରୋଲ କଲେ। ତାହେଲେ ଏଇଭଳିଆ ଆଉ ଗୋଟେ କଥା ମୋର ମନେ ପଡେ ଯେ ଏଇ ଯୋଉ ଛଅଟା ରିପୁକୁ କଣ୍ଟ୍ରୋଲ କରିବାଟା ଆତ୍ମନିୟନ୍ତ୍ରଣ କରିବା, କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଭିତରେ ଆଉ ଗୋଟେ କଥା ମୋର ମନେ ପଡେ। ନର୍ଥ ଇଷ୍ଟ ଜୋନରେ କିଛି ଗୁରୁ ଭାଇ ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କଲେ ଯେ ସେଇ ଜାଗାର ଜଣେ ବ୍ୟକ୍ତି, ଗୁଣ୍ଡା ପ୍ରକୃତିର ବ୍ୟକ୍ତି ମନ୍ଦିର କରିବାରେ ବାଧା ସୃଷ୍ଟି କରୁଛି। ଏଇ କଥାଟି ଯେତେବେଳେ ନିବେଦନ କଲେ ଆଜିର ଆଚାର୍ଯ୍ୟ ଦେବଙ୍କ ପାଖରେ, ତ ସିଏ କହିଲେ ଠିକ ଅଛି, ସେଇ ବ୍ୟକ୍ତିଙ୍କ ସହିତ ମୁଁ କଥା ହେବା ପାଇଁ ଚାହେଁ। ତ ଯେତେବେଳେ ସେ ନର୍ଥ ଇଷ୍ଟ ଜୋନର ଯୋଉ ଗୁରୁ ଭାଇ ମାନେ ସେଇ ଗୁଣ୍ଡା ପ୍ରକୃତିର ଲୋକଙ୍କୁ ଏଇ ମେସେଜଟି ଦେଲେ, ସେ କହିଲେ ମୁଁ କଥା ହେବିନି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ହେଲେ। କଥା ହେବା ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ, ତମେ ଯୋଉ ଟେବୁଲ ଉପରେ ଗୋଡଟା ଧରି ରଖି ସିଗାରେଟଟା ଟାଣିକିନା ମୋ ସହିତ କଥା ହଉଛ, ତମେ ସେ ଗୋଡଟିକୁ ଓହ୍ଲେଇ ଦିଅ ଏବଂ ସିଗାରେଟଟାକୁ ଫିଙ୍ଗି ମୋ ସହିତ କଥାବାର୍ତ୍ତା କର। ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଶ୍ଚର୍ଯ୍ୟ ହେଇ ସିଏ କହିଲେ, ତମର ଗୁରୁକୁ ମୁଁ ଦେଖା କରିବି। ସେ ଆସିଥିଲେ ଦେଓଘରକୁ, ଦେଖା କଲେ ପରମ ପୂଜ୍ୟପାଦ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ସହିତ କଥା ହେଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଣେ ଦୀକ୍ଷିତ ହେଲେ। ଏଇ ଯୋଉ ଠାକୁର ପରିବାରଙ୍କ ସହିତ ଆମେ ସଙ୍ଗ ହଉଛେ, ଏଇ ଭିତରେ ଆମର ଛଅଟା ରିପୁ ନାମ ଯଜନ ଯାଜନ ଇଷ୍ଟବୃତ୍ତି କଲେ ରିପୁ ଗୁଡାକ କଣ୍ଟ୍ରୋଲ ହୁଏ। ତା ସହିତ ବି ଆଚାର୍ଯ୍ୟ ସଙ୍ଗ କଲେ, ଠାକୁର ପରିବାରଙ୍କ ସହିତ ସଙ୍ଗ କଲେ ଏଇ ଆତ୍ମନିୟନ୍ତ୍ରଣ ହୁଏ। ଆମ ଭିତରେ ଯୋଉ ମଇଳା ଜିନିଷ ଜମା ହେଇକିନା ରହିଛି, ଏଇ ମଇଳା ଜିନିଷ ଗୁଡାକ ସବୁ ବାହାରି ସଫା ହେଇଯାଏ। ତ ସେଇ ବ୍ୟକ୍ତି ଜଣକ ସେଇ ଦିନ ଠାରୁ ପରିଷ୍କୃତ ହେଇଗଲେ, ପରିଷ୍କାର ହେଇଗଲେ ସେଇ ଲୋକଟି। ତା ଭିତରେ ଯୋଉ ଖରାପ ପ୍ରବୃତ୍ତି ଗୁଡାକ ଥିଲା ସବୁ ବାହାରିଗଲା। ସେଇଥିପାଇଁ ତ ଆମେ ଗୁରୁକୁ ଧରିଛେ ଯେ ଆତ୍ମନିୟନ୍ତ୍ରଣ। ଆମେ ନିଜେ ନିଜେ ଆମର ଆତ୍ମନିୟନ୍ତ୍ରଣ ହୁଏ ନା, ଆମ ନିଜ ନିଜ ଏଇ ଭିତରେ ଯୋଉ ରିପୁ ଗୁଡାକ କଣ୍ଟ୍ରୋଲ ହୁଏ ନା, ତା ପାଇଁ ସାଧନା କରିବା ପାଇଁ ପଡେ। ଆଉ ଯିଏ ସାଧନା କରେ ନା, ସିଏ କେବେ ବି କଣ୍ଟ୍ରୋଲ କରିପାରେ ନା, ସେ ଗୋଟେ ଖରାପ ଦିଗକୁ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ସାଧନାର ଆବଶ୍ୟକତା ରହିଛି ଏଇ ପ୍ରତ୍ୟେକ ଖରାପ ପ୍ରବୃତ୍ତି ଗୁଡାକ ନିୟନ୍ତ୍ରଣ କରିବା ପାଇଁ। ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ଯେତେ ବି ମୁନି ଋଷିରୁ ଆରମ୍ଭ କରି ପୂର୍ବରୁ ଯେତେ ବି ବ୍ୟକ୍ତି ଯଦି ଭଲ ମଣିଷ ହେଇଛନ୍ତି, ତା ପଛରେ ସାଧନା ଅଛି। ଆଉ ଯୋଉମାନେ ସାଧନା କରନ୍ତି ନାହିଁ, ସେମାନଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଡେ ଟୁ ଡେ ଡିକ୍ରିଜ ହେଇଯାଆନ୍ତି, ତାଙ୍କର ଇନକ୍ରିଜ ହିଁ ନାହିଁ। ସେଇଭଳିଆ ମୋ ନିଜ ଜୀବନର ଗୋଟେ କଥା କହିବି। ଯେତେବେଳେ ଲକଡାଉନ ହେଇଥାଏ, ସେ ଲକଡାଉନ ସମୟରେ ମୋ ପିଉସାଙ୍କ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ଆସି ଯେତେବେଳେ ଘରେ ରହିଲେ, ଆମ ପିଉସା ଦେଖିଲେ ସେ ପ୍ରତ୍ୟେକ ଦିନ ସିଗାରେଟ କମ ସେ କମ 7ଟା 8ଟା 10ଟା ପର୍ଯ୍ୟନ୍ତ ଟାଣେ। କାହିଁକି ତାଙ୍କର ଘରେ ବି ସଫ୍ଟୱେୟାର କାମ ଚାଲିଥାଏ। ସେ ଯେତେବେଳେ ବସେ ଲାପଟପ ସାମ୍ନାରେ କଣ୍ଟିନ୍ୟୁ ସେ ବସିକିନା ରହିଥାଏ। ହଠାତ୍ ଦିନେ ଯେତେବେଳେ ମତେ ଫୋନ କଲେ, ମୁଁ ତାକୁ ଗୋଟେ କହିଲି ପିଉସାଙ୍କୁ ଯେ ତୁମେ ଗୋଟେ କାମ କର, ତୁମେ ତୁମ ପୁଅକୁ କୁହ, ଯଦି ତୁମକୁ ସେ ଭଲ ପାଏ ତାହେଲେ କାଲିଠାରୁ ସେ ସିଗାରେଟ ଟଣା ଛାଡିଦବ। ତା ଆର ଦିନ ସେ ସେଇଆ ହିଁ କଲେ। ତାଙ୍କ ପୁଅକୁ ଡାକିକିନା ପଚାରିଲେ, ତୁ ମତେ ଭଲ ପାଉ? ତାଙ୍କ ପୁଅ କହିଲେ, ଏଭଳିଆ କାହିଁକି ତମେ କ୍ୱେଶ୍ଚନ କରୁଛ, ମୋର କୌଣସି ଅସୁବିଧା ହେଇଛି କି, ଭଲ ନ ପାଇବାର କିଛି ଗୋଟେ କଥା ରହିଛି କି? ସେ କହିଲା, ନାଇଁ ସେମିତି କିଛି ନାହିଁ, କିନ୍ତୁ ତୁ ଯଦି ଭଲ ପାଉ ମତେ କହ, ତୁ ଯଦି ଭଲ ପାଉ କହ। ସେ ଯେତେବେଳେ କହିଲେ ବାରମ୍ବାର ପିଉସା ତାଙ୍କ ପୁଅକୁ, ସେତେବେଳେ କହିଲେ ମୁଁ ତୁମକୁ ବହୁତ ଭଲ ପାଏ, ତାହେଲେ ମୋର ଗୋଟେ କଥା ମାନ। ସେ କହିଲେ ମୁଁ କଥା ମାନିବି ତୁମେ ଯାହା କହିବ। ଆଜିଠାରୁ ତୁ ସିଗାରେଟ ଟଣା ଛାଡିଦେ। ତା ମୁଣ୍ଡ ଭିତରେ ବଜ୍ର ପଡିଲା ଭଳିଆ ହେଇଗଲା। କାହିଁକି ସିଗାରେଟ ନ ଟାଣିଲେ ରାତି ରାତି ଅନିଦ୍ରା ରହି ଲାପଟପରେ ବସି କାମ କରିବା ଅସମ୍ଭବ ହେଇଯାଏ ତା ପ୍ରତି। କିନ୍ତୁ ଯେହେତୁ ପିତା କହିଛନ୍ତି, ବାପା କହିଛନ୍ତି, ତେଣୁ ଛାଡିବା ପାଇଁ ପଡିବ। ସେଇ ଦିନରୁ ଛାଡିଦେଲା। ଯେତେବେଳେ ସେ ରିସେଣ୍ଟଲି 2 ମାସ ପୂର୍ବରୁ ସେ ହାଇଦ୍ରାବାଦ ଗଲା, ସେଇ ସମୟରେ ସେ ମତେ ଫୋନ କରି କହୁଛି, ମୁଁ ବାପାଙ୍କୁ ପ୍ରତିଜ୍ଞା କରିଥିଲି ଜିନିଷଟା ଆଜି ପର୍ଯ୍ୟନ୍ତ ପାଳନ କରୁଛି। କାହିଁକି ମୁଁ ଯେତେବେଳେ ହାଇଦ୍ରାବାଦ ଆସିଲି, ମୋ ସାଙ୍ଗମାନେ ମତେ ସିଗାରେଟ ଟାଣିବା ପାଇଁ କହିଲେ, କିନ୍ତୁ ମନା କରିଦେଲି।
ଆମକୁ ଯେତେବେଳେ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିବା ପାଇଁ କୁହାଯାଏ, ସେତେବେଳେ ଆମ ଭିତରେ ଗୋଟେ ଲୋଭଟା ଆସିଯାଏ। କଣ ଲୋଭ ଆସେ? ଆମେ ତ ମାଛ ମାଂସ ଖାଉଛେ, ବନ୍ଧୁବାନ୍ଧବ ସମସ୍ତେ ମାଂସ ଖାଆନ୍ତି, ତାଙ୍କ ଘରକୁ କେମିତି ଯିବା, କେମିତି ରହିବା, କେମିତି ଚଳିବା, ପିଆଜ ରସୁଣଟା ନିହାତି ଖାଇବା ପାଇଁ ପଡେ। ଯଦି ଆମେ ପରମ ପିତାଙ୍କୁ ଭଲ ପାଉ, ତାହେଲେ ଆଜିଠାରୁ ଆମେ ପ୍ରତିଜ୍ଞା କରିବା। ଯଦି ଭଲ ପାଉନା, ତାହେଲେ ଦୀକ୍ଷାରେ ଆମେ ରହିଯିବା। କାହିଁକି? ତାଙ୍କୁ ଆମେ ବୁଝିପାରିନା। ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରକୁ ଆମେ ବୁଝି ହିଁ ନାହିଁ ଯେ ସିଏ ତାଙ୍କ ପାଇଁ ଆମକୁ ଛାଡିବା ପାଇଁ କହୁନାହାନ୍ତି, ଆମେ କେମିତି ବଞ୍ଚିବା ତାର ଉପାୟ ସେ ବତେଇ ଦେଇଛନ୍ତି। ଆଉ ଯଦି ଆମେ ତାଙ୍କୁ ଭଲ ପାଉ ପରୁଷୋତ୍ତମ ପରମ ପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ, ତାହେଲେ ଆଜିଠାରୁ ଆମେ ମାଛ ମାଂସ ଛାଡିଦବା, ପିଆଜ ରସୁଣ ସବୁ ତ୍ୟାଗ କରିଦବା, ଆଉ ଯାହା ଖରାପ ସବୁ ଜିନିଷ ଆମେ ସେବନ କରୁଛେ ତାକୁ ଆମେ ତ୍ୟାଗ କରିବା। ଯଦି ମୋ ପିଉସାଙ୍କ ପୁଅ ସିଗାରେଟଟା ଯେତେବେଳେ ଛାଡିବା ପାଇଁ କହିଲେ, ସେ ଯଦି ଛାଡି ଦେଇ ପାରିଲା, ଏ ବିଶ୍ୱର ପରମ ପିତା ସିଏ ଯେତେବେଳେ ଆମକୁ କହୁଛନ୍ତି ଯେ ମିନିମମ୍ ବର୍ଷେ ପରେ ତ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିବା କଥା, ନହେଲେ ଅତି ବେଶୀରେ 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 3 ବର୍ଷ ଭିତରେ। ବହୁତ ଲୋକ 3 ବର୍ଷ କଣ, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରୁନାହାନ୍ତି। ଏଇ ବିଷୟରେ, ଏଇ ଯୋଉ ଲୋଭ ବିଷୟରେ ମୋର ଗୋଟେ ବେଦର କଥା ମନେ ପଡେ। ଏଇ ବେଦରେ ମୁଁ ଯେତେବେଳେ ପଢୁଥିଲି, ଋକ୍ ବେଦରେ ମଣ୍ଡଳ 10ରେ ରିଚା 16ରେ ବର୍ଣ୍ଣିତ ଅଛି। କଣ ବର୍ଣ୍ଣିତ ଅଛି? ୟ ପରୁଷେଣ କ୍ରବିଂସାଂ ସମଡେତୟଂ ଅକ୍ଷେନ ପଶୁନାଂ ପୁଷ୍ଟ ଧ୍ୟାନମ ୟ ଅଗ୍ନାୟ ଭରତି କ୍ଷୀର ମନ୍ନେ ତେସା ଶୀର୍ଷଣୀ ହରସ୍ୟାପି ବୃକ୍ଷ। ୟାର ମାନେ ହଉଛି, ଯେଉଁ ମଣିଷ ପଶୁର ମାଂସ ସେବନ କରେ ଏବଂ ଗାଈକୁ ମାରି କ୍ଷୀରରୁ ବଞ୍ଚିତ କରେ, ତାକୁ ହେ ଅଗ୍ନି ସ୍ୱରୂପ ରାଜା, ତାର ମୃତ୍ୟୁ ମୁଣ୍ଡକୁ କାଟି ଅଲଗା କରିଦିଅ। ଏହା ବେଦରେ ଲେଖା ହେଇଛି, ଋକ୍ ବେଦରେ ମଣ୍ଡଳ 10 ରିଚା 16ରେ ବର୍ଣ୍ଣିତ ଅଛି, ଆପଣମାନେ ଦେଖିପାରିବେ। ତାହେଲେ ଭଗବାନ ମାନେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯୋଉ ମଣିଷ ପଶୁ ହତ୍ୟା କରେ, ଗାଈକୁ ମାରି ମଣିଷଠୁ କ୍ଷୀର ଦେବାରେ ବଞ୍ଚିତ କରେ, ହେ ଅଗ୍ନି ସ୍ୱରୂପ ଦେବତା, ତାକୁ ମୁଣ୍ଡ କାଟି ଅଲଗା କରିଦିଅ। ମାନେ ଭଗବାନ ମାନେ ଯୋଉମାନେ ପଶୁ ହତ୍ୟା କରନ୍ତି, ପଶୁର ସେବନ କରନ୍ତି, ଭଗବାନ ମାନେ ବି କହୁଛନ୍ତି ତାର ମୁଣ୍ଡ କାଟିକିନା ଅଲଗା କରିଦିଅ, ମାନେ ତାର ଆଉ ନେକ୍ସଟ ଜନ୍ମ ହିଁ ନାହିଁ। ସେମାନେ କଣ ଜନ୍ମ ନେବେ? ଏଇ କୀଟ ପତଙ୍ଗ, ଗଛ ତରୁ ଲତା ଏଇ ସବୁ ଜନ୍ମ ନେବେ। 84,000 ଜନ୍ମ ନେଲା ପରେ ଯଦି ସେଇ ଭିତରେ କିଛି ଧର୍ମ କାମ କରିଥାନ୍ତି, ତାହେଲେ ସିଏ ଆଉ ଥରେ ମଣିଷ ଜନ୍ମ ନେବେ। ଆଉ ଆମେ ଏଇ ଦୁର୍ଲଭ ମଣିଷ ଜନ୍ମଟାକୁ ଆମେ କ୍ଷତି କରିବାରେ ଲାଗି ପଡିଛେ ଯେ ଆଉ ଆମର ମଣିଷ ଜନ୍ମ ଦରକାର ନାହିଁ, ଭଲ ମାଛ ମାଂସ ଖାଇକିନା ମରିଯିବା, ଆଉ ତାପରେ ସେଇ ଯମର କଢାରେ ତେଲରେ ସେ ଛାଣି ହେବା, ଆଉ ତାକୁ କଣ୍ଟାରେ ପିଟିବେ, ଏଇଭଳିଆ ସବୁ କାମରେ ପଡିଯିବା ପଛେ, ହେଲେ ଆମେ ମାଛ ମାଂସ ଛାଡିବା ନାହିଁ। ପୁଣି ଗୀତାରେ କଣ ଲେଖା ହେଇଛି? ଏଇ ଲୋଭ ଭିତରେ ଆତ୍ମନିୟନ୍ତ୍ରଣ। ଗୀତାରେ କଣ ଲେଖା ହେଇଛି? ଗୀତାରେ ତାକୁ 3 ଭାଗରେ ବିଭକ୍ତ କରିଦିଆ ହେଲା ଖାଦ୍ୟକୁ। କଣ? ସାତ୍ୱିକ ଆହାର, ତାମସିକ ଆଉ ରାଜସିକ। ତାହେଲେ ସାତ୍ୱିକ ଆହାର କଣ? ସିଝା ଖାଦ୍ୟ। ସେଇଥିରେ କଣ ହବ? ଆୟୁଷ ବୃଦ୍ଧି ହବ। ତେଲ ମସଲା ଖଟା ଯିଏ ଖାଇବ ତେଲ ମସଲା ଜିନିଷ, ସେଟା ହଉଛି ରାଜସିକ ଖାଦ୍ୟ, ରୋଗ ସୃଷ୍ଟି ହବ ମଣିଷ ଦେହରେ। ତେଣୁ ତେଲ ମସଲା ଖଟା ମିଠା ଏଇଗୁଡା ଯୋଉମାନେ ଖାଆନ୍ତି ତାଙ୍କର ଦେହ ଅସୁସ୍ଥ ରୁହେ। ଆଉ ତାପରେ କଣ ରହୁଛି? ତାମସିକ। ତାମସିକ ହଉଛି ମଦ ମାଂସ ଯିଏ ଖାଇବ ତାର ଅଳ୍ପାୟୁ ହବ, ନେକ୍ସଟ ଜେନେରେସନ ତାର ଡିକ୍ରିଜ ହେଇଯିବ। ଏଇଟା ଗୀତାରେ ଲେଖା ହେଇଛି, ଯିଏ ଯୋଉ ଖାଦ୍ୟ ଖାଇପାରେ। ତେଣୁ ଆତ୍ମନିୟନ୍ତ୍ରଣ କରିବା ପାଇଁ ନିଜକୁ ସଂକଳ୍ପ ନେବା ପାଇଁ ପଡେ। ଗୋଟେ କଥା ମନେ ପଡେ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଜଣେ ଓକିଲ, ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଥାନ୍ତି। ସିଏ ବହୁତ ବଡ ଓକିଲ, ବହୁତ ମାନେ ପଇସାର ମାଲିକ, କୋଠା ବାଡି, ତାଙ୍କ ପାଖରେ କୌଣସି ପ୍ରକାର ଅଭାବ ନାହିଁ। ତାଙ୍କ ସ୍ତ୍ରୀ ଆଉ ସିଏ ଦି ଜଣ ଓକିଲ, ଦି ଜଣ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଥାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ସେ ଓକିଲ ମଦ ଖାଇକିନା ବହୁତ ରାତିରେ ଆସନ୍ତି, ରାତି ରାତି ରହିଯାଆନ୍ତି, କୋଠାକୁ ବି ମଧ୍ୟ ଯାଆନ୍ତି, ସେ ନାଚ ଦେଖନ୍ତି, ସେ ଖରାପ ଚରିତ୍ରହୀନ ମହିଳା ସହିତ ରାତି ରାତି କଟାନ୍ତି। ଦିନେ ତାଙ୍କ ସ୍ତ୍ରୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲେ ଯେ ଠାକୁର, ମୋ ସ୍ୱାମୀ ବହୁତ ମଦ୍ୟପ, ଚରିତ୍ରହୀନ, ସିଏ ମୋ କଥା ମୋଟେ ଶୁଣୁନାହାନ୍ତି, ଏମିତି ହୁଏ ଦିନେ ଦିନେ ବହୁତ ଝଗଡା ହୁଏ, ମତେ ବାଡାନ୍ତି ବି ମଧ୍ୟ। ଶ୍ରୀ ଶ୍ରୀ ଠାକୁର ତାକୁ ବୁଝେଇଲେ ସେ ମାଟିକୁ, ତାର ଆବଶ୍ୟକତା ଅନୁସାରେ ଯାହା ଯାହା ଦରକାର ତୁମେ ସେଇଭଳିଆ ଶ୍ରଦ୍ଧା ସହକାରେ କର, ତୁମେ।
ତୁମର ଯାହା ନୀତି ନିୟମ ବିଧି ବିଧାନ, ସ୍ୱାମୀକୁ ପ୍ରଣାମ କରିବା, ପ୍ରାର୍ଥନା କରିବା, ପ୍ରତ୍ୟେକଟି ଜିନିଷ କର। ସେ ମାଟି ଯାଇଛି, ସେଇଭଳିଆ କରିଛି। ଖାଇବା ପାଇଁ ଜଗିଥାଏ, ରାତି ରାତି ଆସନ୍ତି ନାହିଁ, ସେଇଭଳିଆ ଜଗିଛି। ଦିନକର କଥା, ସେ ଓକିଲ ସାହେବ ତାଙ୍କ ସ୍ତ୍ରୀକୁ ପିଟିଛନ୍ତି। ପିଟିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେଇ ସ୍ତ୍ରୀ ଜଣକ ଆସିଛନ୍ତି, ଠାକୁରକୁ ନିବେଦନ କରିଛନ୍ତି, ଠାକୁର ଆପଣ ହିଁ ମତେ ରକ୍ଷା କରିବେ, ଆପଣଙ୍କ ଛଡା ଆଉ କେହି ମତେ ରକ୍ଷା କରିବା ପାରିବେ ନାହିଁ, ଆପଣ ମୋ ସ୍ୱାମୀକୁ ପରିବର୍ତ୍ତନ କରିଦିଅନ୍ତୁ। ସେଇଦିନ ଶ୍ରୀ ଶ୍ରୀ ଠାକୁର ସେ ମାଟିକୁ କହିଛନ୍ତି, ତମେ ଯାଅ, ମୁଁ ତା କଥା ମୁଁ ବୁଝିବି। ମାଟି ଘରକୁ ଆସିଛନ୍ତି। ଘରକୁ ଆସିଛନ୍ତି ଯେତେବେଳେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ସେଇଦିନ ଥଣ୍ଡା ରାତିରେ ଯାଇ ତାଙ୍କ ବଗିଚାରେ ଗୋଟେ ବେଞ୍ଚ ପଡିଥାଏ, ସେଇଠି ବସିଛନ୍ତି। ହଠାତ୍ ସେ ରାତିରେ ଯେତେବେଳେ ମା ଦେଖୁଛନ୍ତି, ଧଳା ବସ୍ତ୍ରଧାରୀ ଶ୍ରୀ ଶ୍ରୀ ଠାକୁରଙ୍କ ଭଳିଆ ଦେଖାଯାଉଛନ୍ତି, କିଏ ଜଣେ ବସିଛନ୍ତି। ଯାଇକିନା ଦେଖୁଛନ୍ତି ବେଳେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି, ଠାକୁର ଆପଣ ଏଇ ଥଣ୍ଡା ରାତିରେ, ଏଇ 10ଟା ବାଜିଲାଣି, ଆପଣ ଏଇଠି ବସିଛନ୍ତି, ଆପଣ ଘର ଭିତରକୁ ଆସନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ତୁମ ସ୍ୱାମୀକୁ ଜଗିଛି, ସେ ଯେତେ ପର୍ଯ୍ୟନ୍ତ ଆସିନି ମୁଁ ଏଇଠି ବସିଛି। କହିଲେ, ଠାକୁର ଆପଣ ଏତେ ଥଣ୍ଡା ରାତିରେ ମୋ ପାଇଁ ଏତେ କଷ୍ଟ କରୁଛନ୍ତି? ସେ କହିଲେ, ନାଇଁ ରେ, ମୁଁ ତମ ପାଇଁ କଷ୍ଟ କରୁନି, ତମେ ଯାଅ, ତାଙ୍କ ପାଇଁ ରୋଷେଇ କରିକିନା ତୁମେ ରଖ ଏବଂ ଶୋଇପଡ। ସେଇ ସ୍ତ୍ରୀ ଲୋକ କଣ ଶୋଇବ କଣ, ଶ୍ରୀ ଶ୍ରୀ ଠାକୁର ଏପଟେ ବସିଛନ୍ତି ବେଞ୍ଚରେ, ତାଙ୍କୁ ଦେଖି ସିଏ ବି ଆଉ ଶୋଇ ନାହାନ୍ତି, ରୋଷେଇ ବାସେଇ କରି ସେଇଭଳିଆ ଅନିଦ୍ରା ରହିଛି। ଅର୍ଦ୍ଧରାତ୍ରି 12ଟା, ସେଇ ସମୟରେ ମଦ ପିଇକିନା ଆସୁଛନ୍ତି ଓକିଲ ସାହେବ। ଯେତେବେଳେ ମଦ ପିଇକିନା ଓକିଲ ସାହେବ ଆସୁଛନ୍ତି, ଦେଖୁଛନ୍ତି ଥଣ୍ଡା ରାତିରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ସେ ତାଙ୍କର ହସ୍ ନାହିଁ, ସେ ଢଳି ଢଳି ଆସୁଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିଛନ୍ତି, ସେ ଅବାକ ହେଇଯାଇଛନ୍ତି। କହୁଛି, ଅର୍ଦ୍ଧରାତ୍ରିରେ ଶ୍ରୀ ଶ୍ରୀ ଠାକୁର ଥଣ୍ଡା ରାତିରେ ଏଇଠି ବସିଛନ୍ତି। ତାଙ୍କୁ ପ୍ରଣାମ ଜଣେଇକିନା କହୁଛନ୍ତି, ଠାକୁର ଆପଣ କାହିଁକି ଏତେ ଥଣ୍ଡା ରାତିରେ ବସିଛନ୍ତି? ଠାକୁର କହୁଛନ୍ତି, ମୁଁ ତୁମକୁ ଜଗିଛି। କହିଲେ, ଠାକୁର ଆପଣ କାହିଁକି ମତେ ଜଗିଛନ୍ତି? କହିଲେ, ଆରେ ଯାହାର ବାପା ର ପୁଅ ବାଳୁଙ୍ଗା ହେଇଯାଏ, ସେ ବାପ କଣ ତାର ନିଦ ହୁଏ? ଠାକୁର ଆପଣ ମୋ ପାଇଁ ଏତେ ଅର୍ଦ୍ଧରାତ୍ରିରେ ଜଗିଛନ୍ତି, ଆସନ୍ତୁ ଘର ଭିତରକୁ ଆସନ୍ତୁ। ସେ ଡାକିଲେ। ଶ୍ରୀ ଶ୍ରୀ ଠାକୁର ଘର ଭିତରକୁ ଗଲେ, ତାଙ୍କ ସ୍ତ୍ରୀକୁ ଦେଖୁଛନ୍ତି ସିଏ ଶୋଇ ନାହାନ୍ତି, ବସିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଗୋଟେ କଥା ତୁମେ ମାନିବ? ସେ ଓକିଲ ସାହେବକୁ କହୁଛନ୍ତି। ଓକିଲ ସାହେବ ଜାଣିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ବୋଧେ ମତେ ପ୍ରତିଜ୍ଞା କରେଇବେ ମଦ ଖିଆ ଛାଡିବା ପାଇଁ। ତେଣୁ ତା ପୂର୍ବରୁ ସେ ଓକିଲ ସାହେବ କହିଲେ ଯେ ଠାକୁର ମୋର ତିନୋଟି କଥା ଆପଣ ମାନିବେ, ତାହେଲେ ଯାଇକିରି ମୁଁ ଗୋଟେ କଥା ମାନିବି। ଶ୍ରୀ ଶ୍ରୀ ଠାକୁର ରାଜି ହେଇଗଲେ, କହିଲେ ଠିକ ଅଛି, ତୁମର ଯାହା ତିନୋଟି କଥା ଅଛି ତମେ ସେଇ କଥା ମତେ କୁହ, ତାପରେ ମୁଁ ଯାହା କହିବି ତୁମକୁ ମାନିବା ପାଇଁ ପଡିବ। ଓକିଲ ସାହେବ କହିଲେ ଯେ ଠାକୁର ଆପଣ ମତେ ମଦ ପିଏ ସବୁଦିନ ବୋଲିକିନା ମଦ ପିଇବା ମନା କରିବେ ନାହିଁ। ଠାକୁର କହିଲେ ଠିକ ଅଛି, ତୁମେ ପ୍ରତ୍ୟେକ ଦିନ ମଦ ଖାଅ, ମୁଁ ମନା କରିବି ନାହିଁ। ଦ୍ୱିତୀୟ କଥାଟି ସିଏ ଓକିଲ ସାହେବ ଶ୍ରୀ ଶ୍ରୀ ଠାକୁରକୁ କହୁଛନ୍ତି, ସତୀ ସାବିତ୍ରୀ ନାରୀ ସହିତ ରହିବା ପାଇଁ କେବେ ବି କହିବେ ନାହିଁ, କାହିଁକି ତାଙ୍କ ସ୍ତ୍ରୀ ହଉଛି ବହୁତ ସତୀ ସାବିତ୍ରୀ, ତେଣୁ ତାଙ୍କ ସ୍ତ୍ରୀ ସହିତ ରହିବା ପାଇଁ କେବେ ବି କହିବେ ନାହିଁ। ଠାକୁର କହିଲେ ଠିକ ଅଛି, ତୁମେ ଚରିତ୍ରହୀନ ନାରୀ ସହିତ ରହିବା ପାଇଁ ଚାହୁଁଛ, ତୁମେ ରୁହ, ମୋର ମନା କରିବି ନାହିଁ। ତୃତୀୟଟି କହୁଛନ୍ତି ସେ ଓକିଲ ସାହେବ ଶ୍ରୀ ଶ୍ରୀ ଠାକୁରଙ୍କୁ, ମୁଁ ରାତ୍ରିରେ ମୁଁ ବୁଲେ, ଚରିତ୍ରହୀନ, ମୁଁ ଖରାପ, ମଦ୍ୟପ, ମତେ କେବେ ବି ମନା କରିବେ ନାହିଁ ଯେ ତମେ ଜଲ୍ଦି ଘରକୁ ଫେର। ଠାକୁର କହିଲେ ଠିକ ଅଛି, ତମେ ଯଦି ତିନୋଟି କଥା କହୁଛ ମୁଁ ସେଟାକୁ ରାଜି ଅଛି। ଓକିଲ ସାହେବ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ଯାହା କରେ ଆଉ ମୁଁ ଯାହା ଚାହୁଁଛି ଶ୍ରୀ ଶ୍ରୀ ଠାକୁର ସେଟା ସଂକଳ୍ପ କରି ପ୍ରତିଜ୍ଞା କଲେ, ସେଟା ମତେ ମନା କରିବେ ନାହିଁ, ତାହେଲେ ଠାକୁର ମତେ କହିବେ କଣ? ତାଙ୍କ ଭିତରେ ଗୋଟେ ଚିନ୍ତା ପଶି ଯାଇଛି ଓକିଲ ସାହେବଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତମେ ଗୋଟେ କାମ କର। ଶ୍ରୀ ଶ୍ରୀ ଠାକୁର କହିଲେ ସେଇ ସମୟରେ ଯେ ତୁମେ ଏଇ ପାଦୁକାଟି ଉଠାଅ ଆଉ ମତେ ପ୍ରଚଣ୍ଡ ବାଡାଅ, ଏଇ ପାଦୁକାରେ ମତେ ପ୍ରଚଣ୍ଡ ବାଡାଅ, ଆଉ ବାଡେଇ ବାଡେଇ ଲହୁ ଲୁହାନ୍ତ ହେଇଯାଅ, ମୁଁ ଯେତେ ପର୍ଯ୍ୟନ୍ତ ବେହୋସ ନ ହେଇଛି ସେତେ ପର୍ଯ୍ୟନ୍ତ ଏଇ ପାଦୁକାରେ ମତେ ମାରି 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 ରକ୍ତାକ୍ତ କରିଦିଏ। ଓକିଲ ସାହେବଙ୍କ ଆଖିରୁ ଲୁହ ଗଡିଗଲା। କହିଲେ ଠାକୁର ଆପଣଙ୍କୁ ମୁଁ କେମିତି ଏଇ ପାଦୁକାରେ ମାରିବି? ଆପଣ ତ ମୋର ଗୁରୁ, ଆପଣ ତ ମୋର ଦୀକ୍ଷାଦାତା, ମୁଁ ଏଇ ପାଦୁକାରେ ମାରି ପାରିବି ନାହିଁ। କହିଲେ ନା, ତୁମେ ପ୍ରତିଜ୍ଞା କରିଛ ଯେ ମୁଁ ତୁମର ତିନୋଟି ପ୍ରତିଜ୍ଞା ପାଳନ କଲି, ତୁମେ ମୋର କଣ ଗୋଟେ ପ୍ରତିଜ୍ଞା ପାଳନ କରିପାରିବନି? ଆଉ ତୁମେ ସଂକଳ୍ପ କରିଛ ମୁଁ ଯାହା କହିବି ତୁମେ ସେଟା ପାଳନ କରିବ। ଓକିଲ ସାହେବ କହିଲେ କ୍ଷମା କରିଦିଅନ୍ତୁ, ମୁଁ ଯୋଉ ତିନୋଟି ପ୍ରତିଜ୍ଞା କରିଛି, ମୁଁ ସେଗୁଡାକ ମୁଁ ଆଉ ସେଭଳିଆ କରିବି ନାହିଁ। ମୁଁ କେବେ ବି ମଦ ପିଇବି ନାହିଁ, ସତୀ ସାବିତ୍ରୀ ନାରୀ ସହିତ ରହିବି ଏବଂ ଅର୍ଦ୍ଧରାତ୍ରିରେ କେବେ ବି ଫେରିବି ନାହିଁ। ଠାକୁର, ଏଇ ସଂକଳ୍ପ ଯାହା ମୁଁ କରିଥିଲି ଏଗୁଡାକ ସବୁ ଫେରେଇ ନିଅନ୍ତୁ, ମୁଁ ଆପଣଙ୍କୁ ପାଦୁକାରେ ମାରିପାରିବି ନାହିଁ। ଠାକୁର ସେତେବେଳେ କହିଲେ, ତୁ ଯଦି ପାଦୁକାରେ ମାରିପାରିବୁନି ତାହେଲେ ସଂକଳ୍ପ କରୁଥିଲୁ କାହିଁକି? ଠାକୁର, ମତେ କ୍ଷମା କରିଦିଅନ୍ତୁ, ଆଜିଠାରୁ ଆପଣ ଯାହା କହିବେ ତାହା ହିଁ ପାଳନ କରିବି। ଆଉ ସେଇଦିନ ଠାରୁ ସେ ଓକିଲ ସାହେବଙ୍କର ପରିବର୍ତ୍ତନ ହେଇଯାଇଥିଲା। ଆତ୍ମନିୟନ୍ତ୍ରଣ, ପରମପିତା ତାଙ୍କ ଭକ୍ତ ପାଇଁ କିଭଳି କରନ୍ତି ଆତ୍ମନିୟନ୍ତ୍ରଣ। ଏଇ ଯୋଉ ଖରାପ ଗୁଣ ଗୁଡିକ, ତାଙ୍କର ମଦ ଖାଇବା ହଉଛି ଖରାପ ଗୁଣ, ଚରିତ୍ର ହଉଛି ଖରାପ ଗୁଣ, ଭଲ କାମ ହିଁ କରନ୍ତି ନାହିଁ। ତେଣୁ ଏଇ ଯୋଉ କଣ୍ଟ୍ରୋଲ କଲେ ଶ୍ରୀ ଶ୍ରୀ ଠାକୁର ନିଜ ଭକ୍ତକୁ, ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ମୁଁ ତ୍ୟାଗ କରିପାରେ। ଏଇ ଯୋଉ ବିଧିବିଧାନ ଦେଇଛନ୍ତି କାହା ପାଇଁ? ଏଇ ପୃଥିବୀବାସୀ ପାଇଁ, ପ୍ରତ୍ୟେକଟି ବ୍ୟକ୍ତି ପାଇଁ, ପଶୁ ପାଇଁ, ପକ୍ଷୀ ପାଇଁ, ଗଛ ପାଇଁ, ପ୍ରତ୍ୟେକଟି ଜିନିଷ ସେ କହିଛନ୍ତି। କେତେ ଜିନିଷ ଅଛି ଏଇ ମଣିଷକୁ ବଞ୍ଚେଇବା ପାଇଁ। ସେଇଭଳିଆ ଗୋଟେ କଥା ମୋର ମନେ ପଡେ, ଏଇ ଯୋଉ ଅହଙ୍କାର, ଗୋଟେ ଆତ୍ମନିୟନ୍ତ୍ରଣ, ମଣିଷ ଭିତରେ ଗୋଟେ ଅହଙ୍କାର ଥାଏ, ସେଇଟା ବି ଗୋଟେ ନିୟନ୍ତ୍ରଣ କେମିତି କରାଯାଏ। କେଷ୍ଟଦା ହଉଛନ୍ତି ପାଲିତ ଲାବୋରେଟୋରୀରେ କଣ୍ଟେମ୍ପୋରାରୀ ହିସାବରେ ସିଭି ରମଣଙ୍କ ସହିତ ସେ ପ୍ରାକ୍ଟିସ କରୁଥିଲେ। କେଷ୍ଟଦା ବି ଜଣେ ଗୋଲ୍ଡ ମେଡାଲିଷ୍ଟ, ଭାରତ ସରକାରଙ୍କ ପାଖରୁ ସ୍ୱର୍ଣ୍ଣ ପଦକ ସେ ପାଇଥିଲେ। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ବସିଥାନ୍ତି। ବସୁ ବସୁ ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଯେ ଠାକୁର, ଆପଣଙ୍କର ଯୋଉ ଏଇ ଛୋଟ ଛୋଟ ବାଣୀ ଗୁଡାକ ମତେ ବୁଝିବା ପାଇଁ 12 ବର୍ଷ ଲାଗିଗଲା, ମୁଁ ନିଜେ ଜାଣିପାରୁନାହିଁ ଯେ ମତେ ଏତେ ଦିନ ଲାଗିଲା କାହିଁକି। ମୁଁ ତ ଉଚ୍ଚ ଶିକ୍ଷିତ, ମୁଁ ତ ସବୁ ଜାଣିଛି, କିନ୍ତୁ ଆପଣଙ୍କର ଏଇ ଛୋଟ ଛୋଟ ବାଣୀ ଗୁଡାକ ମୁଁ ବୁଝିପାରୁନି କାହିଁକି? ଶ୍ରୀ ଶ୍ରୀ ଠାକୁର ପଚାରିଲେ, ତମେ କେତୋଟି ମେଡାଲ ପାଇଛ? କେଷ୍ଟଦା କହୁଛନ୍ତି, ଠାକୁର ମୁଁ ଗୋଟେ ତ ଗୋଲ୍ଡ ମେଡାଲ ପାଇଛି। ଠାକୁର କହୁଛନ୍ତି, ତମେ ଦିଟା ଗୋଲ୍ଡ ମେଡାଲ ପାଇଛ। କହିଲେ, ଠାକୁର ମୋର ତ କାହିଁ ମନେ ପଡୁନି ଯେ ମୁଁ ଦିଟା ଗୋଲ୍ଡ ମେଡାଲ ପାଇଛି। ପୁଣି ଥରେ ଠାକୁର କହୁଛନ୍ତି ଯେ ନାଇଁ, ତମେ ଦିଟା ଗୋଲ୍ଡ ମେଡାଲ ପାଇଛ। କହିଲେ, ସେତେବେଳେ କେଷ୍ଟଦା କହୁଛନ୍ତି, ଠାକୁର ଆପଣ କୁହନ୍ତୁ, ମୁଁ ତ ମୋର ମନେ ପଡୁନାହିଁ। କହିଲେ, ତମେ ନିଜେ ଗୋଟେ ଗୋଲ୍ଡ ମେଡାଲ ନିଜକୁ ନିଜେ ତୁମେ ଗଳେଇକିନା ବେକରେ ରଖିଛ। କହିଲେ, କାହିଁ ଠାକୁର, ମୁଁ ତ ଦେଖିପାରୁନି। କହିଲେ, ଏଇ ଅହଙ୍କାରର ଗୋଲ୍ଡ ମେଡାଲ। ଏଇ ଯେତେବେଳେ ତୁମର ଯୋଉ ଅହଙ୍କାର ଥିଲା, କାହିଁକି ଯେ ତୁମେ ସବୁଠାରୁ ଜ୍ଞାନୀ, ସବୁଠାରୁ ଉଚ୍ଚ ଶିକ୍ଷିତ, ଏଇ ଯୋଉ ତୁମର ଅହଙ୍କାର ଥିଲା, ଏଇ ଅହଙ୍କାରଟା ଯେତେ ପର୍ଯ୍ୟନ୍ତ ଯାଇନଥିଲା ସେତେ ପର୍ଯ୍ୟନ୍ତ ତୁମେ ଏଇ ବାଣୀ ଗୁଡାକ ଠିକ ଭାବରେ ବୁଝି ପାରୁନଥିଲ। ଯେତେବେଳେ ତୁମର ଏଇ ଅହଙ୍କାରଟା ପଳେଇଲା, ସେଇ ସେତେବେଳେ ଯାଇକରି ତୁମେ ଏ ବାଣୀ ଗୁଡାକ ବୁଝିପାରିଲ। ଯେତେବେଳେ ତୁମର ସାଧନା ବହୁତ ମାତ୍ରାରେ ବଢିଗଲା, ଏଇ ଅହଙ୍କାରଟା ତମ ଭିତରୁ ଗଳିତ ହେଇଗଲା, ମାନେ ପଳେଇଲା, ଆଉ ସେତେବେଳେ ଯାଇକିନା ତମେ ଠିକ ଭାବରେ ଏଇ ବାଣୀ ଗୁଡାକ ବୁଝିପାରିଲ। ଆମ ଭିତରେ ବି ସେଇ ଜିନିଷ ଗୁଡା ରହିଛି, ମୋ ଭିତରେ ବି ସେଇ ଜିନିଷ ଗୁଡାକ ରହିଛି। ଆମ ଭିତରେ ସେଇ ଅହଙ୍କାରଟା ଟିକେ ରହିଯାଇଛି ଆଉ ଆଳସ୍ୟଟା ରହିଯାଇଛି। କଣ ଆଳସ୍ୟ? ଯେ ଠାକୁରଙ୍କର ବିଧିବିଧାନଟା ପାଳନ କରିବାର ଆମର ଆଳସ୍ୟ। ଠିକ ଟାଇମରେ ଉଠିବା, ଯଜନ ଯାଜନ ଇଷ୍ଟଭୂତି କରିବା, ତାପରେ ପ୍ରେୟାର କରିବା, ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରିବା, ଥାଲକୁଡି ପତ୍ର ଖାଇବା, ବ୍ୟାୟାମ କରିବା, ଏଇ ଜିନିଷ ଗୁଡାକ ଟାଇମ ଟୁ ଟାଇମ ଆମର ହେଇପାରେ ନା। ତେଣୁ ତ ଆମେ ରୋଗାଗ୍ରସ୍ତ। ଏଇ ଯୋଉ ସିଷ୍ଟମଟି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଆମ ପାଇଁ ଦେଇଛନ୍ତି, ଆମେ ସୁସ୍ଥ କେମିତି ରହିବା। ସେଇଭଳିଆ ଆଉ ଗୋଟେ କଥା ମୋର ମନେ ପଡେ ଏଇ ଲୋଭ ବିଷୟରେ। ଆତ୍ମନିୟନ୍ତ୍ରଣ କରିପାରନ୍ତି ନାହିଁ ବହୁତ ବ୍ୟକ୍ତି। ଭବାନୀ ସାହା ନିବିଡ଼ କାନନ ମୈତ୍ରଙ୍କର ବାପା, ସିଏ ଗୋଟେ ଲେଖିଥିଲେ, ନିବିଡ଼ କାନନ ମୈତ୍ର, ସେ ତାଙ୍କ ଲେଖିଥିଲେ ତାଙ୍କ ଜୀବନର ଗୋଟେ କଥା। ଭବାନୀ ସାହା ପାବନା ଆଶ୍ରମରେ ରହୁଥିଲେ। ତାଙ୍କର ଦାୟିତ୍ୱ ଥିଲା ଯେ ଇଷ୍ଟବୃତ୍ତି କଲେକ୍ସନ କରିବା ବା ପଇସା ପତ୍ରର ଯତ୍ନ ନେବା। ଯୋଉ ଫିଲାନ୍ତର ଅଫିସର ପାବନା ହିମାୟତପୁରର ଟୋଟାଲ ପଇସା ପତ୍ର ସେ ନିଜେ କଣ୍ଟ୍ରୋଲ କରୁଥିଲେ, ରଖୁଥିଲେ ଠିକ ଭାବରେ। ଦିନକର କଥା, ତାଙ୍କ ଭିତରେ ଗୋଟେ ଲୋଭ ଜାଗ୍ରତ ହେଇଗଲା। ସିଏ କଣ କଲେ, ଭବାନୀ ସାହା କଣ କଲେ, ସେ ଯେତେ ପଇସା ପତ୍ର ସବୁ କଲେକ୍ସନ ହେଇଥିଲା ଫିଲାନ୍ତର ଅଫିସରେ ସବୁ ଚୋରି କରିକିନା ନେଇ ପଳେଇଲେ। ସେ ଭାବିଲେ ଯେ ଏଇଭଳିଆ ଅଳ୍ପ ପଇସାରେ ସେ ଡାଲମା ଭାତ ଖାଇକିନା ଏ ସଂସାର କରି ହେବ ନାହିଁ। ତାଙ୍କ ଭିତରେ ଏଇଟା ମନ ଭିତରେ ଜାଗ୍ରତ ହେଇଗଲା, ଲୋଭ ଜାଗ୍ରତ ହେଇଗଲା। ସିଏ କଣ କଲେ, ସେ ପଇସା ଗୁଡାକ ଧରିକିନା ସେ ଚୋରି କରିକିନା ପଳେଇଲେ। ଯେତେବେଳେ ଠାକୁର ଶୁଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ଠାକୁର କହିଲେ, ଆରେ ତାର ଖୋଜ ଖବର ନିଅ। ନିବିଡ଼ କାନନ ମୈତ୍ରଙ୍କୁ ଦାୟିତ୍ୱ ଦେଲେ ସେ, ତମେ ଖୋଜ ଖବର ତାର ନିଅ। ଏଇ ଖୋଜ ଖବର ନେଉ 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 ନେଉ, ଖୋଜ ଖବର ନେଉ ନେଉ ତାଙ୍କୁ ଆଉ ମିଳିଲା ନାହିଁ 2 ବର୍ଷ ପର୍ଯ୍ୟନ୍ତ।
ପ୍ରତ୍ୟେକ ସ୍ଥାନର ଗୁରୁ ଭାଇ ମାନଙ୍କୁ ମେସେଜ ଦିଆଗଲା ଯେ ତାଙ୍କୁ ଯୋଉଠି ପାଇବ ତାଙ୍କୁ ଧରିକିନା ନେଇ ଆସିବ। ବିଭିନ୍ନ ଜାଗାରେ, ଭାରତ ବର୍ଷର ବିଭିନ୍ନ ଜାଗାରେ, ବିଭିନ୍ନ ମନ୍ଦିରରେ ବିଭିନ୍ନ ଗୁରୁ ଭାଇ ମାନଙ୍କୁ ମେସେଜ ଦିଆଗଲା। 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆଉ ମିଳିଲା ନାହିଁ। ଦିନେ ହଠାତ୍ ଠାକୁର ବସିଥାନ୍ତି, ନିବିଡ଼ କାନନ ମୈତ୍ର ଦାଦାଙ୍କୁ ଡାକିଲେ। ଡାକିକିନା କହିଲେ, ଆରେ ତୁମେ କୋଉ କୋଉ ଜାଗା ସବୁ ଖୋଜିଛ? ଠାକୁର କହିଲେ, ବିଭିନ୍ନ ଜାଗା ଆମେ ଖୋଜିଛେ, ବିଭିନ୍ନ ଗୁରୁ ଭାଇ ମାନଙ୍କୁ ବି କହିଛେ ତାଙ୍କ ବିଷୟରେ, କିନ୍ତୁ ତାର ଖୋଜ ଖବର ଆଉ ମିଳୁନାହିଁ। ତୁମେ ରେଲୱେ ଷ୍ଟେସନ ଦେଖିଛ କି? କହିଲେ, ନାଇଁ ଠାକୁର। ମୈତ୍ର ଦାଦା କଲେ ରେଲୱେ ଷ୍ଟେସନ ଖୋଜିବା, ପ୍ରତ୍ୟେକ ରେଲୱେ ଷ୍ଟେସନ ଖୋଜିବା ଆରମ୍ଭ କଲେ। ଏଇ ଖୋଜୁ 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 ରେଲୱେ ଷ୍ଟେସନ ସିଏ ଦେଖିଲେ, ଗୋଟେ ରେଲୱେ ଷ୍ଟେସନ ରେ ଗୋଟେ ପୁରା ଦାଢି ଫାଡି ରଖି ସେ କେଚେରା ମଇଳା ଫଇଳା ସବୁ କନା କୁତୁରା ଧରି ସେ ଗୋଟେ ଜାଗାରେ ଶୋଇଛନ୍ତି ଆଉ ତଳେ ପଡିଥିବା ଖାଦ୍ୟ ଗୁଡାକ ଖାଉଛନ୍ତି। ତାଙ୍କୁ ଦେଖିଲା ପରେ ତାଙ୍କୁ ଗୋଟେ ମନେ ହେଲା, କାଳେ ଇଏ ଭବାନୀ ଦା ଥିବେ ବୋଲିକିନା, ଭବାନୀ ଶାହ ଥିବେ ବୋଲିକିନା। ସେ ତାଙ୍କୁ ହଠାତ୍ ଡାକିଦେଲେ, ଭବାନୀ ଶାହ। ସେତେବେଳେ ସେଇ ପାଗଳାମି ଭଳିଆ ରହିଥିବା ବ୍ୟକ୍ତି ଜଣକ ହଠାତ୍ ଉଠିଗଲେ। ଉଠିଲା ପରେ ସେତେବେଳେ ମୈତ୍ର ଦାଦା ଯାଇକିନା ଯେତେବେଳେ ତାଙ୍କୁ ଦେଖୁଛନ୍ତି, ଆରେ ଇଏ ତ ମାନେ ଭବାନୀ ଶାହ। ତାଙ୍କୁ ସହିତ ଆଳାପ ଆଲୋଚନା କରିଛନ୍ତି, ଆରେ ତୁମର ଏଇ ଅବସ୍ଥା କେମିତି ହେଲା? ସେତେବେଳେ କହିଲେ ଯେ ମୁଁ ଚୋରି କରି ଆଣିଲି ଯେ ମୋ ସ୍ତ୍ରୀ ଛୁଆ ପିଲା ନେଇ ମୁଁ ବହୁତ ଦୂର ଜାଗାରେ ରହିବି ବୋଲିକିନା, କିନ୍ତୁ ମୋ ପୁତ୍ର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ତାପରେ ପରେ ମୋ ସ୍ତ୍ରୀ ରୋଗିଣା ହେଇଗଲା, ସିଏ ବି ମୃତ୍ୟୁବରଣ କଲା। ମୁଁ ସେଇଥିରେ ମୋର ମନଟି ପାଗଳାମି ହେଇଗଲା। ଏଇ କଥାଟି କହି ଦାଦା ମୋର ଶେଷ କରିବି। ତ ସେଇ ପାଗଳାମି ହେଇଗଲା ପରେ ତାପରେ ଆଉ ମୁଁ କୌଣସି ଉପାୟ ପାଇଲି ନାହିଁ। ମତେ ଲଜ୍ଜା ଲାଗିଲା ସେ ଆଶ୍ରମକୁ ଯିବା ପାଇଁ। ତେଣୁ ଏଇ ଭିକ ମାଗି ମାଗି ଚଳୁଛି ରେଲୱେ ଷ୍ଟେସନରେ। ଆଉ ଆଜି ମୁଁ ବି ମଧ୍ୟ ରୋଗିଣା ହେଇଯାଇଛି। ସେତେବେଳେ ମୈତ୍ର ଦାଦା ସେ ଭବାନୀ ଦାଦାଙ୍କୁ କହିଲେ ଯେ ତୁମେ ଚାଲ, ଠାକୁର ଡାକିଛନ୍ତି, ତୁମକୁ କ୍ଷମା କରିଦେବେ। ସେତେବେଳେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ତୁମକୁ କ୍ଷମା କରିଦେବେ, ସେ ସେତେବେଳେ କହିଲେ, ମୁଁ କୋଉ ମୁହଁ ନେଇକରି ଯିବି? ମୁଁ ଆଉ ଯିବିନି ଠାକୁରଙ୍କ ପାଖକୁ। ଏଇ କଥା କହି ସିଏ ଆଉ ଗଲେ ହିଁ ନାହିଁ। କିନ୍ତୁ ମୈତ୍ର ଦାଦା ତାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଡାକିଥିଲେ, ନେଇକିନା ତାଙ୍କୁ ଯାଇ ଟ୍ରିଟମେଣ୍ଟ କରି ତାଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ଗଲେ ନାହିଁ। ତାହେଲେ ପରମ ପିତା ପ୍ରତ୍ୟେକ ମଣିଷକୁ ଏଇ ଯୋଉ କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଆମେ ଟିକେ ଯଦି ତାଙ୍କ ଆଡକୁ ଆଗେଇବା, ତାହେଲେ ଆମର ହିଁ ମଙ୍ଗଳ। ଯାହା ହଉ, ସମୟ ହେଇଯାଇଛି, ମତେ ଇସାରା ମଧ୍ୟ ଆସିଯାଇଛି। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟବୁଦ୍ଧ ହଉ। ଯୋଉ ଭୋଗଦାତାଙ୍କର ବି ମଙ୍ଗଳ କାମନା କରୁଛି ଏବଂ ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।